ନିଜ ସ୍ୱାମୀଙ୍କୁ ତାଙ୍କ ପ୍ରେମିକା ସହିତ ବିବାହ ବନ୍ଧନରେ ବାନ୍ଧିଲେ ସ୍ତ୍ରୀ। ସ୍ୱାମୀଙ୍କ ଖୁସି ପାଇଁ ସବୁଦିନ ଲାଗି ଦୂରେଇ ଗଲେ ତାଙ୍କ ଜୀବନରୁ। କିଛି ଏପରି କାମ କରି ଏବେ ଚର୍ଚ୍ଚାରେ ମାଥିଲିର ଆଦିବାସୀ ମହିଳା। ପୁରା କାହାଣୀ କିଛି ଏହିପରି। ମାଥିଲି ବ୍ଲକ କମାରପାଲିର ଆଇତା ମାଡକାମୀଙ୍କ ସହିତ ପ୍ରେମ ହୋଇଗଲା ରାମ କବାସୀଙ୍କର। ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ। ଯେତେବେଳେ କଥା ବିବାହ ଯାଏ ଗଲା, ବିବାହ ହେବ କି ନାହିଁ ଏହି ସନ୍ଦେହରେ ଆଇତା ରାମଙ୍କ ନାଁରେ ମାଥିଲି ଥାନାରେ ଅଭିଯୋଗ କରିଦେଲେ।
ପ୍ରେମ ଚାଲୁଥିଲା, ତାପରେ ସେ କେସ୍ କଲା। କେସ୍ କଲାରୁ ତାପରେ ପ୍ରଥମ ମାଇକିନା ନିଜେ ଥାନାକୁ ଯାଇକି ମୁଁ ମୋ ସ୍ୱାମୀକୁ ବାହାର କରି, ତାପରେ ମୁଁ ତାକୁ ବି ରଖିବି, ସେକେଣ୍ଡ ସ୍ତ୍ରୀକୁ ବି କରିକିନା ତାପରେ ଏଇଠି ମନ୍ଦିରକୁ ଆଣିକି ବାହାଘର କରିଦେଲା ପ୍ରଥମ ମାଇକିନା।
ସେ ମୋତେ ମଝିରେ ନେଇକି ମାନେ କିଛି ନ କହିକି ମୋତେ ହାତକୁ ଧରିଲା। ସେଥିପାଇଁ ମୁଁ କ'ଣ କରିବି ଏବେ, କାହାକୁ ମୁଁ ମ୍ୟାରେଜ୍ ହେଇଯିବି ବୋଲି ମୁଁ କେସ୍ କଲି। ସମସ୍ତେ ଜାଣିଗଲେ। ମୁଁ ନିଜେ ନିଜେ ଲୁଚିଲି, ହେଲେ ବି ଲୁଚିଲା ନାହିଁ। ସେ ନିଜେ ବି ଗାଁକୁ ସବୁଆଡ଼େ କହି କହି ବୁଲିଲା, ସମସ୍ତେ ଜାଣିଦେଲେ। ଜାଣିଦେଲା ପରେ ବି ମୁଁ ଚୁପଚାପ ଥିଲି ଶୁଣି ଶୁଣି। ସେ ନାଇଁକି ଆହୁରି ଏମିତି ସେମିତି କରିବି ବୋଲି କହିଲାରୁ ମୋତେ ବେଶୀ ବିରକ୍ତ ଲାଗିଲାରୁ ତାକୁ କ'ଣ କରିବି, ମୁଁ କେସ୍ ଡାଇରେକ୍ଟ କରିଦେବି ବୋଲି ମୁଁ ଆସିକି କେସ୍ କରିଦେଇଥିଲି।
ହେଲେ ରାମଙ୍କ ପ୍ରଥମ ସ୍ତ୍ରୀ ଗାୟତ୍ରୀ ସ୍ୱାମୀଙ୍କ ମନ କଥା ଜାଣି ଆଇତାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ଦେଇଛନ୍ତି। ସ୍ୱାମୀଙ୍କୁ ଜେଲ୍ ହୋଇଯିବ ବୋଲି ଜାଣି ତାଙ୍କୁ ଖୁସି କରାଇବା ପାଇଁ ପ୍ରେମିକା ସହ ସ୍ୱାମୀଙ୍କ ବୈଦିକ ରୀତିନୀତିରେ ବିବାହ କରାଇଛନ୍ତି ରାମଙ୍କ ପ୍ରଥମ ସ୍ତ୍ରୀ ଗାୟତ୍ରୀ କବାସୀ। ଗାଁର ଭଦ୍ର ବ୍ୟକ୍ତି ଓ ଉଭୟ ପରିବାରର କିଛି ସଦସ୍ୟଙ୍କ ଉପସ୍ଥିତିରେ ମନ୍ଦିରରେ ଅନୁଷ୍ଠିତ ହୋଇଛି ଏହି ବିବାହ।
ମୁଁ ଗଲି ଆଉ ମୋ ସ୍ୱାମୀକୁ ନେବି ଆଉ ତାକୁ ବି ରଖିବି, ମନ୍ଦିର ପାଖରେ ନେଇକିନା ମୁଁ ବିବାହ ଟୀକା କରିକିନା ଘରକୁ ପଳାଇବି ବୋଲି ଆଣିଲେ। ସବୁବେଳେ ଭଲ ଭାବରେ ରହିବୁ।
ମିସ୍ତ୍ରୀ ଆସିକିନା ମୁଁ ବାହାଘର କରାଇବି, ମୋର ସ୍ୱାମୀ ଭିତରେ ଥିଲେ ଛୁଆମାନେ ଅଛନ୍ତି ଚାରିଟା, ମୁଇଁ କେମିତି ବଞ୍ଚିବି, ସେ ଯଦି ଭିତରେ ଥିବ ବୋଲେ ମୁଇଁ କ'ଣ କରି ବଞ୍ଚିବି ବୋଲି କହିବାକୁ ମୁଇଁ ବି ତାଙ୍କୁ ବହୁତ ବୁଝାଇଲି, ପୁଅକୁ ବୁଝାଇଲି, ଝିଅକୁ ବୁଝାଇଲି। ବୁଝାଇଲା ପରେ ଝିଅ ନାହିଁ ବୋଲି କହୁଥିଲା। ତାପରେ ଝିଅକୁ ରାଜିମଣା କରାଇଲୁ। ମ୍ୟାଡ଼ାମ୍ ମୋର ସେକେଣ୍ଡ ଅଫିସର ମ୍ୟାଡ଼ାମ୍ ମୋର ବହୁତ ବୁଝାଇକିନା ତାଙ୍କୁ ରାଜିମନା କରାଇକିନା ଆଉ ତାଙ୍କ ସହିଚାର ମୁଁ ବାହା କରିବି ବୋଲି ତାଙ୍କର ସ୍ତ୍ରୀ କହିଲା।
ସ୍ୱାମୀର ସୁଖ ପାଇଁ ନିଜର ସୁଖକୁ ଜଳାଞ୍ଜଳି ଦେବା ଘଟଣା ଏବେ ପୁରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ମାଲକାନଗିରିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।